ଭିନ୍ନ ଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ଢଙ୍ଗରେ କଥା କହିଥାନ୍ତି। କିଏ ଧୀରେ ଧୀରେ କହିଥାନ୍ତି, କିଏ ବହୁତ ବଡ଼ ପାଟିରେ କଥା କହିଥାନ୍ତି, ତ ଆଉ କିଏ ଭଲରେ କଥା ହେଉଥିଲେ ମଧ୍ୟ କର୍କଶ ସ୍ୱରରେ କଥା କହିବା ଭଳି ଲାଗିଥାଏ। ତେବେ ଯଦି କୌଣସି ବ୍ୟକ୍ତି ବଡ଼ ପାଟିରେ କଥା ହୋଇଥାନ୍ତି, ତେବେ ତାଙ୍କ ସ୍ୱଭାବ କିପରି ହୋଇଥାଏ, ଆସନ୍ତୁ ତାଙ୍କ ବିଷୟରେ କିଛି ଖାସ୍ କଥା ଜାଣିବା। ଯେଉଁମାନଙ୍କ ଜାତକରେ ଏକାଦଶ ଭାବ ସହ ରବିଙ୍କ ସମ୍ପର୍କ ରହିଥିବ, ଅର୍ଥାତ୍ ରବି ଏକାଦଶ ଭାବରେ ରହିଥିବେ କିମ୍ବା ଏକାଦଶକୁ ଦେଖୁଥିବେ, ତେବେ ସେହି ବ୍ୟକ୍ତି ଜୋରରେ କଥା ହୋଇଥାନ୍ତି। ଏହା ସହ ଶନି ଯଦି ଯେକୌଣସି ଭାବରେ ଅସ୍ତ ହୋଇଥାନ୍ତି, ତେବେ ସେହି ଲୋକମାନେ ମଧ୍ୟ ଚିଲେଇ ଚିଲେଇ କଥା ହୋଇଥାନ୍ତି। ତେବେ ଚିଲେଇକି କଥା ହେଉଥିବା ଲୋକଙ୍କ ହୃଦୟ ଏକଦମ ନିର୍ମଳ ଥାଏ। ସେମାନେ ଅନ୍ୟମାନଙ୍କ ପାଇଁ କେବେ ବି ଗାତ ଖୋଳି ନଥାନ୍ତି ଓ ନିଜ ଅପେକ୍ଷା ଭାଇ ଭଉଣୀଙ୍କ ଉନ୍ନତି ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଏମାନେ ପ୍ରତ୍ୟେକ ନାରୀ କିମ୍ବା ପୁରୁଷଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏମାନେ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଲାଭବାନ ହୋଇଥାନ୍ତି ଓ ସରକାରୀ କ୍ଷେତ୍ରରେ ଏମାନେ ମଧ୍ୟ ଏମାନଙ୍କୁ ପଦପଦବୀ ମିଳିଥାଏ। ବହୁତ ଜୋରରେ କଥା ହେଉଥିବା ଲୋକମାନେ ଅନ୍ୟର ଦୁଃଖକୁ ଦେଖିପାରନ୍ତି ନାହିଁ ଓ ଅନ୍ୟର କାର୍ଯ୍ୟରେ ସବୁବେଳେ ସାହାଯ୍ୟ କରିଥାନ୍ତି। କିନ୍ତୁ ଜୀବନରେ କୋର୍ଟ କଚେରୀ ମାମଲାରେ ଏମାନେ ଫସି ଯାଇଥାନ୍ତି। ଭୂମି ଓ ଜମି ତ ଏମାନଙ୍କୁ ମିଳିଥାଏ, କିନ୍ତୁ ଏହାକୁ ନେଇ ଆଇନଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। 45 ବର୍ଷ ବୟସ ପରେ ଏମାନଙ୍କଠାରେ ସୁଗାର ଏବଂ ଉଚ୍ଚ ରକ୍ତଚାପ ସମସ୍ୟା ବହୁତ ଅଧିକ ଦେଖିବାକୁ ମିଳେ। ଏହି ବ୍ୟକ୍ତିମାନେ ଏକା ରହିବାକୁ ଭଲ ପାଆନ୍ତି ନାହିଁ। ଅନ୍ୟମାନଙ୍କୁ ସାଥିରେ ନେଇକରି ବଞ୍ଚିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ବୁଲାବୁଲି କରିବାକୁ ଓ ନୂଆ ଜିନିଷ ଜାଣିବାକୁ ବହୁତ ଭଲ ପାଇଥାନ୍ତି। ଏମାନେ କାର୍ଯ୍ୟରେ କେବେ ଠକନ୍ତି ନାହିଁ। ଏହି ଲୋକମାନେ ଖୋଲା ହୃଦୟର ହୋଇଥିବାରୁ ମନ ଭିତରେ କିଛି କଥା ରଖିପାରନ୍ତି ନାହିଁ। ତେବେ ଏହା ଜାଣିଶୁଣି ଜୋରରେ ଚିଲେଇ କଥା ହେଉଥିବା ବା ରାଗି ଯାଇଥିବା କର୍କଶ ସ୍ୱରରେ କଥା ହେଉଥିବା ବ୍ୟକ୍ତିଙ୍କ କଥା କହୁନାହିଁ। ଏହି ବ୍ୟକ୍ତିଙ୍କ ସ୍ୱର ପ୍ରକୃତରେ ଉଚ୍ଚ ହୋଇଥାଏ ଓ ଏମାନେ ଆରମ୍ଭରୁ ହିଁ ବଡ଼ ପାଟିରେ କଥା ହୋଇଥାନ୍ତି। ଏମାନେ କାହାକୁ ହଇରାଣ କରିବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଲୋକମାନେ ଏମାନଙ୍କୁ ହଇରାଣ କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।